ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ମନକୁ ଛୁଇଁଲା ଭଳିଆ ପ୍ରେମ କାହାଣୀଟି ଆରମ୍ଭ କରିବା। ପ୍ରେମ ମୋ ସାଜିଲା ମଉଳା ଫୁଲ କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ସେଦିନ ଘରେ କେହି ବି ନଥାନ୍ତି, କେବଳ ଡେଜି ଆଉ ତପନ। ଘରେ କେହି ନଥିବାର ସୁଯୋଗ ନେଇ ଡେଜିକୁ ଖୁବ୍ ଜୋରରେ ଆଲିଙ୍ଗନ କରି ତା ଲାଲ ଓଠରେ ଗୋଟେ ଚୁମା ଆଙ୍କିଦେଲେ ତପନ ଭାଇ। ଡେଜି ନୂଆ ନୂଆ ଯୌବନକୁ ଛୁଇଁଥିବା ଏକ କଅଁଳ ପ୍ରଜାପତିଟିଏ। ଦେହରେ କୋଉ ପୁରୁଷର ଛୁଆଁ ବାଜିଲେ ନିଆଁ ଲାଗିଗଲା ପରି ବୟସ। ଡେଜି ଦେଖିବାକୁ ଖୁବ୍ ସୁନ୍ଦର। ଦେହଟା ତାର ହଳଦିଆ ରଙ୍ଗ, ଆଖି ଦୁଇଟା କୋରଟ ଚିରା, ଲମ୍ବା ଭ୍ରୂଲତା, ପ୍ରଶସ୍ତ କପାଳ, ଲାଲ ରଙ୍ଗର ଓଠ, ଡାଳିମ୍ବ ମଞ୍ଜି ପରି ଧଳା ଧଳା ଦୁଇ ଧାଡ଼ି ଦାନ୍ତ ଆଗରେ ଦୁଇଟି ବାହାଡ଼ା ଦାନ୍ତ। ଦାନ୍ତ ଭାଙ୍ଗିବା ବେଳେ ଭୟରେ ନ କହି ବହୁଦିନ ଲୁଚେଇଲା। ଫଳରେ ବାହାଡ଼ା ଦାନ୍ତି ହେବାକୁ ପଡ଼ିଲା। ତା ସାଙ୍ଗକୁ ପିନ୍ଧିଥିବା ହଳଦିଆ ରଙ୍ଗ ଡ୍ରେସ୍ ଉପରେ ଉଙ୍କି ମାରୁଥିବା ନୂତନ ଯୌବନ, ବେଶ୍ ମନଲୋଭା ଗଢ଼ଣ। ଆଜିକାଲି ଗାଁର ସବୁ ପୁରୁଷଙ୍କର ଉପରେ ଆଖି ପଡ଼ିଲାଣି। କିନ୍ତୁ ତପନର ବୟସ ଡେଜିର ବୟସଠୁ 15 ବର୍ଷ ଅଧିକ। ତପନ ସେଇ ଗାଁର ପିଲା, ଡେଜିକୁ ଟ୍ୟୁସନ୍ କରନ୍ତି। ତପନ ଏବେ ଯୁବକ ଅବସ୍ଥାରେ, ସେଥିରେ ପୁଣି ଅବିବାହିତ। ଡେଜିକୁ ପାଠ ପଢ଼େଇବା ବାହାନାରେ ତାକୁ କଥାରେ ବାନ୍ଧି ଧୀରେ ଧୀରେ ଡେଜିର କଅଁଳ ମନରେ ଘର କରିବାରେ ଲାଗିପଡ଼ିଥାଏ ତପନ। ତପନ ନିଜ କାମନାକୁ ଅଟକେଇ ନ ପାରି ଡେଜିକୁ ପଢ଼େଇବା ବାହାନାରେ ସମ୍ବେଦନଶୀଳ ଅଙ୍ଗମାନଙ୍କୁ ବାରମ୍ବାର ଛୁଇଁବାରେ ଲାଗେ। ଏଇ ଯେମିତି, ଡେଜି, ତୋ ନାକଟା ବଙ୍କା ହେଇଯାଇଛି କହି ନାକକୁ ଚୁମୁଟି ଦେଇ ହାତଟା ଛାତିରେ ବଜେଇ ଦେଇ ଖସେଇ ଦିଏ। ସେତେବେଳକୁ ଡେଜିର ଶରୀରରେ ଏକ ନୂଆ ଉନ୍ମାଦନା ଖେଳିଯାଏ। ଦେହରେ ଲୋମଗୁଡ଼ା ଉପରମୁହାଁ ହୋଇ ଠିଆ ହୋଇଯାଏ। ପ୍ରଥମେ ଡେଜିକୁ ଖରାପ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ଡେଜିକୁ ଏସବୁ ଭଲ ଲାଗିବାରେ ଲାଗିଲା। ଆଉ ତପନକୁ ମଧ୍ୟ ସୁଯୋଗ ମିଳିଗଲା ଡେଜିର ନୀରବତାର ସୁଯୋଗରେ ଡେଜିକୁ ଛୁଇଁବାକୁ। ତପନ ସବୁଦିନ ଡେଜିକୁ ପାଠ ପଢ଼ାଇବାକୁ ଆସେ। ଆଉ ପାଠ ତ ଯାହା ପଢ଼ା ହୁଏ ହୁଏ, କିନ୍ତୁ ପ୍ରତି ମୁହୂର୍ତ୍ତରେ ସୁଯୋଗ ଖୋଜୁଥାଏ ତପନ, କେମିତି ଡେଜିର ସାରା ଶରୀରକୁ ଛୁଇଁବ ଆଉ ତା ଲାଲ ଓଠକୁ ଟିକେ ସ୍ପର୍ଶ କରିବ। ଡେଜିକୁ ଏସବୁ ଭଲ ଲାଗିଲେ ବି ଡେଜି କିନ୍ତୁ ଡରୁଥାଏ। କାରଣ ସେ ଭାବୁଥାଏ, ପୁଅମାନେ କିସ୍ କଲେ କାଳେ ପିଲା ହେଇଯିବ ଆଉ ଗାଁରେ ଲୋକମାନେ ଛି ଛା କରି ଘୃଣା କରିବେ। ନାଇଁ ନାଇଁ ତପନ ଭାଇ, ତମେ ଆଉ ମୋତେ ଗେଲ କରନି। କାଇଁ, ତତେ କ'ଣ ମୋ ଓଠର ଛୁଆଁ ଭଲ ଲାଗୁନି? ନାଇଁ ନାଇଁ, ମୋର ପିଲା ହେଇଯିବ। ତପନ ଠୋ ଠୋ ହୋଇ ହସି ଉଠିଲା ଆଉ କହିଲା, ଆଲୋ ହୁଣ୍ଡି, ଏମିତି କିସ୍ କଲେ କ'ଣ ପିଲା ହୁଏ? ଡେଜି ଟିକେ ଅଭିମାନ କରି କହିଲା, ମୁଁ ଯାଉଛି, ଆଜି ମୋର ପଢ଼ିବାର ନାହିଁ। ଉଠିକି ଯାଉ ଯାଉ ତପନ ଡେଜିର ପଛପଟୁ ଖୁବ୍ ଜୋରରେ କୁଣ୍ଢେଇ ଧରିଲା ଆଉ ତା ଉଙ୍କି ମାରୁଥିବା ଯୌବନକୁ ମଧ୍ୟ। ଡେଜି ଆଉ ଆଗକୁ ଯାଇପାରିଲାନି। ଡେଜି ନିଜର ଅସ୍ତିତ୍ୱ ଯେମିତି ହରେଇ ଦେଉଥିଲା। ତପନ ଆଡ଼କୁ ଢଳି ପଡ଼ୁ ପଡ଼ୁ ପୁଣି ଚମକି ପଡ଼ିଲା। ନା ନା, ତମେ ମୋତେ ଛାଡ଼ କହି ତପନକୁ ଦୂରକୁ ଠେଲିଦେଲା। କିଏ ଆମକୁ ଏଇ ଅବସ୍ଥାରେ ଦେଖିଦେଲେ ବହୁତ ଖରାପ ହେବ। ତମେ ଗଲ ଏଠୁ, ଯାଅ, ନହେଲେ ମୁଁ ପଳେଇବି କହୁଛି। ନାଇଁ ନାଇଁ, ତୁ ରାଗେନି, ମୁଁ ଯାଉଛି। କିନ୍ତୁ ଗୋଟେ କଥା କହିବି? ମୁଁ ଏବେ ତୋ ପ୍ରେମରେ ପାଗଳ ହେଇଯାଇଛି। ତୋ ବିନା ମୁଁ ବଞ୍ଚିପାରିବିନି। ତୁ ଦଶମ ପାସ୍ କରିବା ଦାୟିତ୍ୱ ହେଲା ମୋର। ତାପରେ ତୁ କଲେଜରେ ପଢ଼ିବୁ ଆଉ ସେତେବେଳକୁ ମୋର ଚାକିରି ହେଇଯାଇଥିବ ଆଉ ମୁଁ ତୁମ ଘରେ ପ୍ରସ୍ତାବ ଦେବି, ଆମର ବାହାଘର ହେବ। ତୁ ସବୁଦିନ ପାଇଁ ମୋର ହେଇଯିବୁ। ଆଉ ଏମିତି ଡରିବୁନି, ମୋ ଛାତିରେ ନିଜେ ଆସି ପଡ଼ିବୁ। ତୁ ମୋତେ ଭଲ ପାଉଛୁ କି ନାହିଁ କହିଲୁ? ନା, ମୁଁ ଭଲ ପାଏନି। ଘରେ କିଏ ଜାଣିଲେ ମୋତେ ମାରି ପକେଇବେ, ମୋ ପାଠପଢ଼ା ବନ୍ଦ କରିଦେବେ। ଡେଜି କହିଲା, ଘରେ ମା ଆଉ ଖୁଡ଼ୀ କଥା ହେବାର ଶୁଣିଛି, ବଡ଼ ହେଲା ପରେ ଝିଅମାନେ କୁଆଡ଼େ ପୁଅମାନଙ୍କଠୁ ଯେତେ ଦୂରେଇ ରହିବେ ଭଲ। ନହେଲେ କୁଆଡ଼େ ପୁଅମାନେ ଝିଅମାନଙ୍କ ଚେହେରାରେ ପାଗଳ ହେଇଯିବେ ଆଉ କ'ଣ ନାହିଁ କ'ଣ କରିବସିବେ। କ'ଣ କରିବସିବେ? ଜାଣି ଜାଣି ପଚାରିଲା ତପନ। କିଛି ନୁହେଁ, ତମେ ଯାଅ, ଯାଅ ଏଠୁ କହିଲି ପରା। କହିଦେଇ ଠେଲିଦେଲା ତପନକୁ ଡେଜି। ତପନ ଚାଲିଗଲା। କହିଦେଇଗଲା ଡେଜିର କାନରେ, ପୁଣି କାଲି ଆସିବି, ତୋ ସୁନ୍ଦର ମୁହଁକୁ ମନଭରି ଦେଖିବି। ଉପରେ ଚିଡ଼ଚିଡ଼ି ହେଉଥିବା ଡେଜି ଭିତରେ ଲାଜେଇ ଯାଇ କହୁଥିଲା ମନକୁ ମନ, ମୁଁ କ'ଣ ସତରେ ଏତେ ସୁନ୍ଦର? ତପନ ଭାଇ ତେବେ ମୋତେ ଏତେ ପସନ୍ଦ କରନ୍ତି ମୋ ସୁନ୍ଦର ମୁହଁ ପାଇଁ? ସେ କ'ଣ ସତରେ ମୋତେ ଭଲ ପାଆନ୍ତି ନା ଆଉ କିଛି ଉଦ୍ଦେଶ୍ୟ ତାଙ୍କର ଅଛି? ତାହେଲେ ୟାକୁ କ'ଣ ପ୍ରେମ କୁହନ୍ତି ନା ଖାଲି ଆକର୍ଷଣ? ମୁଁ କିଛି ବି ବୁଝିପାରୁନି। କିନ୍ତୁ ତପନ ଭାଇ ମୋ ଭାବନାରେ ଏତେ ଆସୁଛନ୍ତି କାହିଁକି? ନିଜକୁ ଦର୍ପଣରେ ଯାଇ ବାରମ୍ବାର ନିରେଖି ଦେଖେ, ଦେଖେ ପୁଣି ତା ଯୌବନର ବିକାଶକୁ। ସତରେ ମୁଁ କେତେ ବଡ଼ ହେଇଗଲିଣି। ନିଜକୁ ନିଜେ ଖୁସି ହେଇଯାଏ। ସତରେ ମୁଁ ବଡ଼ ହେଇଗଲିଣି। ପ୍ରେମ କରିବାର ବୟସ ବି ମୋର ହେଇଗଲାଣି। ପୁଣି ଲାଜେଇଯାଏ ତପନ ଭାଇ କଥା ଭାବି। ଶୋଇ ଶୋଇ ଖାଲି ସେଇ ହାତଛୁଆଁ କଥା ବାରମ୍ବାର ଭାବୁଥାଏ ଆଉ ତପନ ଭାଇର ପ୍ରତିଟି କଥା ତା କାନରେ ଗୁଞ୍ଜରିତ ହେଉଥାଏ। ମନେ ପଡ଼େ ତପନ ଭାଇର ତା ଶରୀରରେ ପ୍ରତ୍ୟେକ ଅଙ୍ଗକୁ ମୃଦୁ ସ୍ପର୍ଶ କରିବା କଥା।
ସେ ଧୀରେ ଧୀରେ ତପନ ଭାଇକୁ ନିଜର ଭାବି ତାକୁ ଭଲ ପାଇ ବସିଲାଣି। ସତରେ ମୁଁ କ'ଣ ତପନ ଭାଇକୁ ଭଲ ପାଉଛି? ଧେତ୍, ମୁଁ ଏସବୁ କ'ଣ ଭାବୁଛି? ସେ ମୋଠୁ କେତେ ବୟସରେ। ଆମ ଘରେ କେବେ ବି ଏ ପ୍ରସ୍ତାବରେ ରାଜି ହେବେନି। ତା ଛଡ଼ା ପ୍ରେମ କୁଆଡ଼େ ହୃଦୟରୁ ଜନ୍ମିଥାଏ, ଏ କାମରୁ ନୁହେଁ। କିନ୍ତୁ ତପନ ଭାଇ ସବୁବେଳେ ମୋ ଶରୀରକୁ ଆଖି ପକାଉଛନ୍ତି। ମୋତେ ବି ଏସବୁ ଭଲ ଲାଗୁଛି। କାହିଁକି ନା ତାଙ୍କ ଉପରେ ରାଗିବା ବଦଳରେ ମୁଁ ଚୁପ୍ ରହୁଛି। ମୁଁ କ'ଣ କରିବି? ତାଙ୍କୁ କିଛି କହିପାରୁନି କାହିଁକି? ସେ ଯେତେବେଳେ ମୋ ଲଜ୍ଜାଶୀଳ ଅଙ୍ଗକୁ ସ୍ପର୍ଶ କରୁଛନ୍ତି, ମୁଁ ତାଙ୍କୁ କାହିଁକି ଅଟକେଇ ପାରୁନି? ମୋ ଭିତରର ଶକ୍ତି ଏମିତି ଶୀତଳ କାକର ପରି ହେଇଯାଉଛି କାହିଁକି? ସତରେ ଏଇଟା କ'ଣ ପ୍ରେମ? ନା ନା, ଏଇଟା ପ୍ରେମ ନୁହେଁ, କେବଳ ଆକର୍ଷଣ। ମୁଁ ଦୂରେଇ ଯିବି ତାଙ୍କଠୁ, ସେଇଟା ହିଁ ଠିକ୍ ହେବ। ଠିକ୍ ଏତିକି ବେଳକୁ ବୋଉ ଆସି ପହଞ୍ଚିଯାଏ। କିଲୋ, ଖାଇବୁନି କି? ଏଠି କ'ଣ ଗଡ଼ୁଛୁ? ଚାଲ ଖାଇଦେବୁ। ହଁ, ଯାଉଛି କହି ପୁଣି ଅନ୍ୟମନସ୍କ ହୋଇଯାଏ ଡେଜି। ପଢ଼ା ଏତେ ଜଲ୍ଦି ସରିଗଲା? ତପନ କ'ଣ କାମ ଥିଲା କି ପଳେଇଲା? ହେଇ ଆଲୋ, ମୋ କଥା ଶୁଣୁଛୁଟି? ହଁ ହଁ, ହଠାତ୍ ଚମକି ପଡ଼ି କହିଲା ଡେଜି। ହଉ ଶୁଣୁ, ମନ ଦେଇ ପାଠ ପଢ଼ିବୁ। ଏଇ ବର୍ଷ ମେଟ୍ରିକଟା ପାସ୍ କରିଦେଲେ ତୋର ଚିନ୍ତା ଯିବ ଆଉ ଆମର ବି। ପୁଣି କଲେଜ ଯିବୁ, କେତେ ନୂଆ ନୂଆ ସାଙ୍ଗସାଥି ପାଇବୁ। ଆଉ ଏତେ ଭିଡ଼ ପାଠ ନଥିବ, ମନ ଇଚ୍ଛା ବୁଲିବୁ। ଏବେ ଟିକେ କଷ୍ଟ କରି ପଢ଼ିଦେ ଲୋ, ମୋ ମାଆଟା ପରା। ହଁ, ମୁଁ ତ ପଢ଼ୁଛି, ତୋର ଖାଲି ସବୁ ସେଇ କଥା। ହଉ ଚାଲ ଖାଇବୁ। ତା ପରଦିନ ଠିକ୍ ସମୟରେ ପହଞ୍ଚିଗଲା ତପନ। ପାଠପଢ଼ା ଆରମ୍ଭ ହେଲା। ତପନ କେବଳ ପାଠ ପଢ଼େଇଲା, ଆଉ କିଛି ଆଜି ଦୁଷ୍ଟାମି ନ କରି ମନ ଦୁଃଖରେ ରହିଲା। କିନ୍ତୁ ଡେଜିକୁ ଭଲ ଲାଗୁନଥାଏ। ମୋ ଉପରେ କ'ଣ ତପନ ଭାଇ ରାଗିଛନ୍ତି? କାହିଁ କିଛି କହୁନାହାନ୍ତି ତ? ଆଗ ଭଳିଆ ଦୁଷ୍ଟାମି ବି କରୁନାହାନ୍ତି। ତାଙ୍କୁ କିଏ କ'ଣ କହିଛି? ଆଉ କିଛି କଥା ଅଛି? ତପନ କହିଲା, ଆରେ ଡେଜି, କ'ଣ ଭାବୁଛୁ ତୁ? ଏତେ ଭାବୁକ ନ ହେଇ ଟିକେ ପାଠରେ ମନ ଦେ। ଯେମିତି ହେଲେ ତତେ ମେଟ୍ରିକ ପାସ୍ କରିବାକୁ ପଡ଼ିବ, ନହେଲେ ଫେଲ୍ ହେଇ ଏମିତି ଖାଲି ଭାବୁଥିବୁ। ସେତିକି ବେଳକୁ ଡେଜିର ବୋଉ ଆସି ହାଜର ହେଇଗଲେ। ଆଜି ଆମ ଘରେ ମାଛ ତରକାରୀ ହେଇଛି, ଖାଇକି ଯିବ ତପନ। ନାଇଁ ଖୁଡ଼ି, ଆମ ଘରେ ବି
ଭାଉଜ ରୋଷେଇ କରି ରଖିଛନ୍ତି, ମୁଁ ଘରେ ଖାଇନେବି। ଆରେ, ଆମ ଘରେ ଖାଇଦେଲେ କ'ଣ ଅସୁବିଧା ହେଇଯିବ? ଡେଜି, ତପନକୁ ଆଜି ଜମା ଛାଡ଼ିବୁନି, ଆଜି ସେ ଖାଇକି ଯିବେ। ତପନ ହସିଦେଲା ଆଉ ପୁଣି ପାଠ ପଢ଼େଇଲା। ଡେଜିର କିନ୍ତୁ ଆଜି ପାଠରେ ଜମାରୁ ମନ ଲାଗୁନଥାଏ। ଆଲୋ ମା ଡେଜି, ଶୁଣୁ, ଆଜି ବାପା ଭାକୁର ମାଛ ଆଣିଛନ୍ତି, ମୁଁ ତରକାରୀ କରୁଛି। ତପନ ଭାଇକୁ ଜମାରୁ ଛାଡ଼ିବୁନି। ସେ ତତେ ଏତେ ପାଠ ପଢ଼ଉଛନ୍ତି, କିନ୍ତୁ ଆମେ ତାଙ୍କୁ ତାର ମୂଲ୍ୟ ଦେଇପାରୁନେ। ଆମ ଘରେ ଖାଇଲେ ପିଲାଟା ଖୁସି ହେବ ଟିକେ। ମୋଟେ ଛାଡ଼ିବୁନି। ଟ୍ୟୁସନ୍ ସରିଲେ ବାଡ଼ି ପଟକୁ ଡାକିଦେବୁ, ସେଇଠି ଖାଇଦେବ ରୋଷେଇ ଘରେ। ଆମିଷଗୁଡ଼ା ଖାଇଦେଲେ ମୁଁ ପୋଛାପୋଛି କରିଦେବି। କାଲି ପୁଣି ଗୁରୁବାର। ଡେଜି କହିଲା, ହଉ ବୋଉ, କହି ପଢ଼ିବାକୁ ଗଲା। ତାପରେ ତପନ ପାଠ ପଢ଼ଉଥାଏ, କିନ୍ତୁ ଡେଜି ପୂରା ଅନ୍ୟମନସ୍କ। ପାଠ ନା ସାଠ କିଛି ତା ମୁଣ୍ଡରେ ପଶୁନଥାଏ। ଏସବୁ ତପନ ଦେଖିପାରୁଥାଏ, କିନ୍ତୁ ସେ ଚୁପ୍ ଥାଏ। ଆଉ ଟିକେ ରାଗିକି କୁହେ ଡେଜିକୁ, ପାଠରେ ମନ ଦେ, କ'ଣ ଏତେ ଭାବୁଛୁ? ନେ, ଏ ଅଙ୍କଟା କଷିଦେଲୁ ଦେଖିବା। କିଛି ସମୟ ପରେ ତପନ ହାତକୁ ଖାତାଟା ବଢ଼େଇ ଦେଇ କହିଲା, ନିଅ, ହେଇଗଲା। କିନ୍ତୁ ଏ କ'ଣ? ତପନ ଖାତା ଦେଖି ଡେଜି ଆଡ଼କୁ ଚାହିଁଲା। ଭିତରେ ଭିତରେ ଖୁସି ହେଇଗଲା ଆଉ ଡେଜିର ଆଖିକୁ ଚାହିଁଲା। ଆଚ୍ଛା, ଏମିତି ପାଠ ପଢ଼ୁଛୁ? ଏସବୁ କ'ଣ? ଡେଜି ଲାଜରେ ଆଖି ଉଠେଇ ପାରୁନଥାଏ। ମୁହଁରେ ପଡ଼ିଥିବା ଚୁଟିଗୁଡ଼ା କାନରେ ଜାକି ଦେଉ ଦେଉ ଲାଜ ସଡ଼ସଡ଼ ହୋଇ କହୁଥାଏ, ମାନେ ମୁଁ ଏମିତି
ଲେଖୁ ଲେଖୁ ଲେଖିଦେଲି। ଆଚ୍ଛା, ପାଠ ଖାତାରେ କିଏ ଏସବୁ ଲେଖେ? ଯଦି କିଏ ଦେଖିଦେବ ତେବେ କ'ଣ ଉତ୍ତର ଦେବୁ? କ'ଣ କିଛି ଭୁଲ କରିଛି କି ତପନ? ଡେଜିର ବୋଉ କହି କହି ଆସିଲେ। ନା ନା ଖୁଡ଼ି, ସେ ଗୋଟେ ଗଣିତ କରିପାରିଲାନି ତ, ସେଥିପାଇଁ ମୁଁ ପାଟି କରୁଥିଲି। ହଉ ଆସ ଦୁଇଜଣଯାକ, ପାଠ ଥାଉ, ଖାଇଦେବ ସାଙ୍ଗ ହୋଇ। ଡେଜିର ବାପା ଆସିଲେ ଆମେ ଖାଇବୁ। ନାଇଁ ଖୁଡ଼ି, ଥାଉ, ମୁଁ ଘରେ ଖାଇନେବି। ଓହୋ, ତମକୁ କହିଲି ପରା ଆସ ବୋଲି। ତାପରେ ଖାଇବାକୁ ବସିଗଲେ ହାତ ମୁହଁ ଧୋଇ ଦୁହେଁ, ତପନ ଆଉ ଡେଜି। ତପନ ଡେଜିକୁ ଚାହୁଁଥାଏ ଆଉ ଡେଜି ମଧ୍ୟ ଲାଜେଇ ଲାଜେଇ ଚାହୁଁଥାଏ ତପନକୁ। ଏମିତି ସୁଯୋଗ ସବୁଦିନ ମିଳନ୍ତା କି? ଆମେ ସାଙ୍ଗ ହୋଇ ଖାଆନ୍ତେ, କେତେ କଥା ଗପନ୍ତେ, ମନେ ମନେ ଭାବୁଥାଏ ତପନ। କ'ଣ କହୁଛ କି ତପନ? ନାଇଁ ଖୁଡ଼ି, ମାଛ ତରକାରୀଟା ବହୁତ ବଢ଼ିଆ ହେଇଛି। ହାତ ଚାଟି ଭାତ ଖାଇ ହେଇଯାଉଛି। ତମ ହାତରେ ଯାଦୁ ଅଛି ଖୁଡ଼ି। ଓହୋ, ବାସ୍ନାରେ ଘର ମହକି ଯାଉଛି। ଦେଶୀ ମାଛଟା ବୋଧହୁଏ। ହା ହା ହା, ହଁ ହଁ, ହଉ ହଉ, ପ୍ରଶଂସା ସେତିକି ଥାଉ, ଖାଇଦିଅ ଏବେ। ଦାଦା ଆଣିଥିଲେ ଛକରୁ, ସେଠି ଗୋଟେ ଲୋକ ଗଢ଼ିଆରୁ ଧରି କି ଆସିଥିଲା ବିକିବାକୁ। ଆଉ ଟିକେ ଝୋଳ କି ମାଛ ଖଣ୍ଡେ ଦେବି କି ତପନ? ନାଇଁ ନାଇଁ, ମୋ ପେଟ ଭର୍ତ୍ତି ହେଇଗଲାଣି, ମୁଁ ଆଉ ଖାଇବିନି। ଏଥର ତପନ ଚାଲିଗଲା। ଆଉ ତା ପରଦିନ ଆସି ପହଞ୍ଚିଲା ଠିକ୍ 10ଟା ବେଳେ। ହାତରେ କିଛି ଗୋଟେ ଲୁଚେଇକି ଆଣିଛି। ପଢ଼ିବା ପାଇଁ ବସିଗଲା ଡେଜି।
ଆଜି ଟିକେ ବେଶୀ ସଜେଇ ହୋଇ ବସିଛି। ତପନ ଡେଜିକୁ ଚାହିଁ କହିଲା,
ଗୋଟେ କଥା କହିବି ଡେଜି? ହଁ, କୁହ। ଆଜି ନା ତୁ ଖୁବ୍ ସୁନ୍ଦର ଦିଶୁଛୁ। ଡେଜି ଲାଜେଇଗଲା। ଜାଣିଛୁ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। କ'ଣ ଆଣିଛ? ପଚାରିଲା ଡେଜି। ପକେଟରେ ଲୁଚେଇ ରଖିଥିବା କଇଥଟାକୁ ବାହାର କଲା ପକେଟରୁ ତପନ। ହେଇ ନେ, ତୋର କୁଆଡ଼େ ପ୍ରିୟ ବା। ବାଃ, କଇଥ! ଦିଅ ଦିଅ, ମୋତେ ଭାରି ଭଲ ଲାଗେ। ଆଉ ଗୋଟେ ଜିନିଷ ବି ଆଣିଛି, କିନ୍ତୁ ତୁ ସେଇଟା କାହାରିକୁ ଦେଖେଇବୁନି। ହଉ, ଦେଖେଇବିନି। କ'ଣ ଦେଖାଅ ତ ଆଗେ। ଖୁବ୍ ଯତ୍ନରେ କାଢ଼ିଲା ତପନ। ଆଶ୍ଚର୍ଯ୍ୟ ହୋଇ ଅନେଇଥାଏ ଡେଜି। ଗୋଟେ ଜରିରେ ଗୁଡ଼ିଆ ହୋଇଥାଏ। କି ଡେଜି ହାତକୁ ବଢ଼େଇଦେଲା ତପନ। କ'ଣ ଏଇଟା? ପଚାରିଲା ଡେଜି। ଉଁ ହୁଁ, ମୁଁ ଜମାରୁ କହିବିନି। କିନ୍ତୁ ତୁ ତାକୁ ଏବେ ମୋଟେ ଖୋଲିବୁନି। ହଁ, ମୁଁ ଟିକେ ଦେଖିବି ଏଇଟା କ'ଣ। ଆରେ, ତତେ ମନା କଲି ପା, ଏବେ ପାଠ ପଢ଼। ଆଚ୍ଛା, ତୋ ବୋଉ? ବାରିପଟେ ରୋଷେଇ ଘରେ ରୋଷେଇ କରୁଛି। ଆଜି ବିଲରେ ପହିଲି ମୁଣ୍ଡା ମରିବ ତ, ବିଲରେ କାମ କରୁଥିବା ସମସ୍ତଙ୍କ ପାଇଁ ରୋଷେଇ ହେବ ଆଉ ଚକୁଳି ପିଠା ବି ହେବ। ତମେ ଚକୁଳି ଖାଇକି ଯିବ ବୋଲି ବୋଉ କହିଛି। ଆଚ୍ଛା, ତୁ କହିନୁ ତ? ଓହୋ, ଏବେ ପା କହିଲି। ହା ହା ହା, ମଜା କରୁଥିଲି। ଆଉ ତୋ ବାପା କୁଆଡ଼େ ଯାଇଛନ୍ତି? ପରିବା ନେଇ ବଜାରକୁ ଯାଇଛନ୍ତି। ଆଚ୍ଛା, ଆଜି ତାହେଲେ ଗୋଟେ ବଢ଼ିଆ ସୁଯୋଗ ମିଳିଛି ତ, ଆମେ ଏ ସୁଯୋଗ କାହିଁକି ଛାଡ଼ିବା? ଆ, ତୋ ଲାଲ ଓଠରେ ଗୋଟେ କିସ୍ ଦେଇଦିଏ। ନା, ମୋତେ? ଆଜି କିନ୍ତୁ ମୁଁ ତୋତେ ବାଧ୍ୟ କରିବିନି। ତୁ ଯଦି ସତରେ ମୋତେ ଭଲ ପାଉଥିବୁ, ତେବେ ତୁ ନିଶ୍ଚୟ। ନାଇଁ ନାଇଁ, ବୋଉ ଯଦି ଚାଲିଆସିବ? ତପନ ଖଟରୁ ଉଠିଯାଇ ଦୁଆର ପାଖରେ ଟିକିଏ ଏକଡ଼ ସେକଡ଼ ଚାହିଁଲା। କେହି କୁଆଡ଼େ ନାହାନ୍ତି। ଡେଜି କିନ୍ତୁ ଅଙ୍କ ବହିଟାକୁ ମେଲଉଥାଏ। ଭିତରେ ଭିତରେ ଦେହ ତାର ଥରୁଥାଏ। ତପନ ଡେଜିକୁ ତା ନିଜ ଆଡ଼କୁ ଟାଣି ଆଣି ତାକୁ ଚୁମାଟିଏ ଦେଇଦେଲା। ଡେଜି ଆଖି ଦୁଇଟା କିଛି ସମୟ ପାଇଁ ଫୁଲର ପାଖୁଡ଼ା ପରି ବନ୍ଦ ହୋଇଗଲା। ଦେହରେ ଏକ ନୂତନ କମ୍ପନ ସୃଷ୍ଟି ହେଇଯାଉଥାଏ ଡେଜିର। ତା ହଠାତ୍ ତପନକୁ ଠେଲିଦେଇ ପ୍ରକୃତିସ୍ଥ ହେଲା ଡେଜି। ଏସବୁ କ'ଣ କରୁଛ ତୁମେ? ଯଦି କେହି ଦେଖିଦିଏ ତେବେ? ତେବେ ଆଉ କ'ଣ, ତତେ ମୁଁ ବିବାହ କରିବି। ତୁ ତ ମୋର ପସନ୍ଦ, ଆଉ ତୁ ବି ମୋତେ ଭଲ ପାଉଛୁ ବୋଲି କାଲି ତୋ ଅଙ୍କ ଖାତାରେ ଲେଖିସାରିଛୁ। ଏଥିରେ ଅସୁବିଧା କ'ଣ? ମୁଁ ତ ତତେ କହୁନି ଆମେ ଏବେ ବିବାହ କରିବା ବୋଲି। ମୋର ଚାକିରି ହେଇଯାଉ, ତତେ ବାହା ହେବି, ବହୁତ ଖୁସିରେ ରଖିବି। ସୁନ୍ଦର ଶାଢ଼ୀ, ଚୁଡ଼ି ଆଉ ତୋ ମନ ପସନ୍ଦ ଜିନିଷ କିଣିଦେବି। ତତେ ଗହଣାରେ ସଜେଇ ରାଣୀ ପରି ରଖିବି। ଡେଜି ମନ୍ତ୍ରମୁଗ୍ଧ ପରି ଚାହିଁଥାଏ ତପନ ପାଟିକୁ, ଆଉ ଚେଇଁ ଚେଇଁ ସବୁ ସ୍ୱପ୍ନ ଦେଖୁଥାଏ। ଠିକ୍ ଏତିକି ବେଳକୁ ତପନର ଫୋନ୍ ବାଜି ଉଠିଲା। କିଛି ସମୟ କଥା ହେବା ପରେ ତପନ ହଠାତ୍ ଖୁସି ହେଇଗଲା, କାରଣ ତପନର ଚାକିରି ପାଇଁ ଅର୍ଡ଼ର ଆସିଯାଇଥିଲା। ଡେଜି, ମୁଁ ଆଜି ବହୁତ ଖୁସି। ତୁ ମୋ ଜୀବନରେ ଆସିଲାରୁ ମୋ ଭାଗ୍ୟ ଖୋଲିଯାଇଛି ଆଉ ମୁଁ ଆଜି ଚାକିରିଟେ ପାଇଯାଇଛି। ତୁ ମୋ ଭାଗ୍ୟ ସହ ଜଡ଼ିତ। ନହେଲେ କ'ଣ ତୁ ମୋତେ ଭଲ ପାଉ ବୋଲି କହୁ କହୁ ଏତେ ବଡ଼ ଖୁସି ଖବର ଆସିଥାନ୍ତା? ନିଶ୍ଚିତ ଚମତ୍କାର ଇଏ। ଡେଜି ବହୁତ ଖୁସି ହେଇଗଲା, କିନ୍ତୁ ଗୋଟେ କଥା ଭାବି ଦୁଃଖ ବି ଲାଗୁଛି। କ'ଣ? ମୋତେ ଅଗଷ୍ଟ 15ରେ ଯିବାକୁ ପଡ଼ିବ ଭୁବନେଶ୍ୱର, ଗୋଟେ ମାସ ପାଇଁ। ମୁହଁଟା ପୁଣି ଶୁଖିଗଲା। ଏଇ ଏବେ ଏବେ ପ୍ରେମର ଆରମ୍ଭ ହେଉ ହେଉ ପୁଣି ବିଚ୍ଛେଦ। ଭାରି କଷ୍ଟଦାୟକ ସମୟ ଇଏ। ପୁଣି ଦୁଇ ଜଣ ଦୁଇ ଜଣଙ୍କର ପ୍ରତି ଆକର୍ଷଣ ହେଇ ଆସୁଥାନ୍ତି। ଆଖିରେ ଆଖି ମିଶେଇ କିଛି ସମୟ ଦୁହେଁ ଦୁହିଁଙ୍କୁ ଚାହୁଁଥାନ୍ତି। ଭୁଲିଯାଆନ୍ତି ବୟସର ତାରତମ୍ୟ। ହଉ ଶୁଣୁ, ତୁ ମନ ଦେଇ ପାଠ ପଢ଼ୁଥିବୁ। ମୁଁ ଗୋଟେ ମାସ ଭିତରେ ଚାଲି ଆସିବି ଟ୍ରେନିଂ ସରିଲା ପରେ। ତାପରେ ମୋତେ ଡକେଇବେ। ଜମାରୁ ମନ ଦୁଃଖ କରିବୁନି। ମୁଁ ଫୋନ୍ କରିବି। ହଉ, ଠିକ୍ ଅଛି। ହେଲେ ଏଇଟା ତୁ ରାତିରେ ଖୋଲିବୁ ବି କାହାକୁ ଦେଖେଇବୁନି। ତା ଭିତରେ ଯାହା ବି ଅଛି ତୋ ମୋ ଭିତରେ ରହିବ। କେବେ ତୋ ସାଙ୍ଗମାନଙ୍କୁ ବି ଜଣେଇବୁନି। ହଉ, ଠିକ୍ ଅଛି। ଆଚ୍ଛା, ମୁଁ ତାହେଲେ ଯାଉଛି। ଆଜିର ପାଠଟା ତୁ କରିଦେଇଥିବୁ। କାଲି ପୁଣି ଦେଖାହେବା। ପରଦିନ ମୁଁ ଭୁବନେଶ୍ୱର ବାହାରିଯିବି। ଗଲାବେଳେ ତୁ ଯେମିତି ମୋ ଆଖି ଆଗରେ ଥିବୁ। ତମ ଦାଣ୍ଡ ପିଣ୍ଡାରେ ମୁଁ ତତେ ଦେଖିଲେ ଶାନ୍ତିରେ ଘରୁ ଯାଇପାରିବି। ନହେଲେ ତୋ ସହ କଥା ହେବିନି କହୁଛି। ତପନ ଚାଲିଯାଏ। କିନ୍ତୁ ଦେଇଥିବା ଗୁପ୍ତ ଜିନିଷଟି କ'ଣ ଜାଣିବାକୁ ଡେଜିର ବହୁତ ଆଗ୍ରହ ଥାଏ। କ'ଣ ସେ ଜିନିଷ ଭାରି ଉତ୍ସାହରେ ଖୋଲିବାକୁ ଯାଉଥାଏ ଡେଜି। ଏତିକିବେଳେ ପହଞ୍ଚେ ରାନୀ। ଡେଜି ଆଉ ନିଜକୁ ସମ୍ଭାଳି ନ ପାରି ଜରି ଭିତରୁ ସେହି ଜିନିଷଟି କାଢ଼ିବାକୁ ଯାଏ ତ ହଠାତ୍ ଆସି ପହଞ୍ଚେ ରାନୀ। ରାନୀ ଡେଜିର ପିଲାଦିନର ସାଙ୍ଗ। ଏକା କ୍ଲାସରେ ପଢ଼ନ୍ତି। ଡେଜି ରାନୀକୁ ଦେଖି ଲୁଚେଇ ଦିଏ ଜରିଟିକୁ। କିନ୍ତୁ ଡେଜି ଲୁଚେଇବା ପୂର୍ବରୁ ରାନୀର ନଜର ପଡ଼ିସାରିଥିଲା ସେ ଜରି ଉପରେ। ଲୁଚେଇ ଦେବାର ଦେଖି ରାନୀ କହିଲା, କ'ଣ କିଲୋ, ଲୁଚେଇ ପକଉଛୁ, ମୋତେ ଦେଖେଇବୁନି? ଡେଜି କୁହେ, ନା ମ, କିଛି ନୁହେଁ, ସେ ଜରିଟା ପୁରୁଣା ଜରିଟା। କିନ୍ତୁ ଡେଜି ଯେ ରାନୀକୁ ମିଛ କହୁଛି ରାନୀ ଜାଣିସାରିଥିଲା। ରାନୀ ଜିଦ୍ କରିଥିଲା ଦେଖେଇବା ପାଇଁ, କିନ୍ତୁ ଡେଜି ଦେଖେଇ ନଥିଲା, କାରଣ ସେ ନିଜେ ବି ଜାଣିନଥିଲା ସେଥିରେ କ'ଣ ଅଛି। ରାନୀ ଡେଜିଠୁ ଛଡ଼େଇବା ପରିସ୍ଥିତିରେ ପହଞ୍ଚିଗଲା। ଶେଷରେ ଡେଜି ରାଣ ପକେଇ ମନାକଲା। କହିଲା, ରାନୀ, ତତେ ମୋ ରାଣ, ତୁ ଜିଦି କରନା। ରାନୀ ଅଟକିଗଲା। ଆଉ ତାପରେ ରାନୀ ହଠାତ୍ ଅଭିମାନରେ କହିଲା, ହଉ ଠିକ୍ ଅଛି, ମୁଁ ଆସୁଛି କହି ଚାଲିଗଲା। ଯାଉ ଯାଉ ତା ଭିତରେ ଡେଜି ଦେଖିଲା ଗୋଟେ ବହିଟିଏ ଅଛି, କିନ୍ତୁ ସେ ବହିଟିକୁ ବଦଳେଇ ଆଉ ଗୋଟେ ବହି ସେଇ ଜରିରେ ରଖି ଦୌଡ଼ିଲା ରାନୀ ପଛରେ। ଏ ରାନୀ, ଶୁଣୁ, ଆରେ ଶୁଣୁ ଟିକେ, ମୁଁ ମଜା କରୁଥିଲି
ତତେ ଟିକେ ଚିଡ଼େଇବା ପାଇଁ। ରାନୀ କହିଲା, ମଜା କରୁଥିଲୁ ନା ଆଉ କିଛି କଥା ଥିଲା ଯାହା ତୁ ମୋଠୁ ଲୁଚେଇବାକୁ ଚାହୁଁଥିଲୁ? ଆରେ ନା ନା, ମୋ ସାଙ୍ଗଟା ପରା, ତୁ ରାଗେନି। ଏ ଦେଖ, ଏଥିରେ ଗୋଟେ ଖାଲି ବହି ଅଛି, ମୁଁ ନୂଆ ଆଣିଛି, ତତେ ମୁଁ ଦେଖେଇଥାନ୍ତି। ହଉ ଛାଡ଼, ତୁ କ'ଣ ପାଇଁ ଆସିଥିଲୁ କହିଲୁ? ରାନୀ ସାଙ୍ଗେ ସାଙ୍ଗେ ଅଭିମାନ ଭୁଲି କହିଲା, ଆରେ ମୁଁ ତୋ 3 ଦିନ ହେବ ଦେଖା ହେଇପାରୁନି, ଆଉ ପୁଣି ଆଗକୁ ପରୀକ୍ଷା, ଟିକେ କଥା ହେବାକୁ ଆସିଥିଲି। ଆଉ ଗୋଟେ କଥା ଜାଣିଛୁ? ଆମ ସ୍କୁଲର ମିତାଲି, ସେ କୁଆଡ଼େ ତାଙ୍କ ଗାଁ ପାଖର ଗୋଟେ ପୁଅ ସହ ପଳେଇଛି। ଗାଁ ସାରା ଲୋକ ଟୁପୁର ଟାପର ହେଉଛନ୍ତି। ଓହୋ, ଡେଜିର ଛାତି ଭିତରଟା କେମିତି ଗୋଟେ ହେଇଯାଉଥାଏ। ହଉ, ମୁଁ ଯାଉଛି କହି ଚାଲିଗଲା ରାନୀ। ବସିଲା ଡେଜି ବହିଟିରେ କ'ଣ ଅଛି ଦେଖିବାକୁ। ବହିଟିର ଉପର ଲେଖାକୁ ଦେଖି ଡେଜିର ଦେହ ହାତ ଥରିଲା। ମୁଣ୍ଡଟା ବୁଲେଇ ଦେଲା ଭୟରେ, କାଳେ କିଏ ଦେଖିଦେବ। ତାକୁ ଲୁଚେଇ ଦେଲା ଆଗେ ଗୋଟେ ନିରାପଦ ସ୍ଥାନରେ। ଏ ମା ଲୋ, ଏ ତପନ ଭାଇ ବି ଛି ଛି, ଏମିତି ବହି ପଢ଼ୁଛନ୍ତି, ପୁଣି ମୋତେ ବି ଦେଇଛନ୍ତି। କିଏ ଯଦି ଦେଖିଦିଏ ବହୁତ ଖରାପ ହେବ। କାରଣ ସେ ବହିଟିର ନାଁ ଥିଲା ଗୁପ୍ତ କଥା। ଉପରେ ଅସଂଯତ ଅବସ୍ଥାରେ
ଗୋଟେ ନାରୀ ଆଉ ଗୋଟେ ପୁରୁଷର ଚିତ୍ର। ବହି ଭିତରଟା ଖୋଲି ଦେଖିବ କି ବହିଟିକୁ ଫେରେଇ ଦେବ, ଡେଜି ବାରମ୍ବାର ଭାବୁଥାଏ। ପୁଣି ଭାବୁଥାଏ, ବହିଟା ରଖିଛି ଯେତେବେଳେ ଥରେ ଦେଖିବି। ଦେଖିଲେ ଅସୁବିଧା କ'ଣ? ମୋ ପାଖରେ ତ ଏବେ କେହି ନାହାନ୍ତି, ତପନ ଭାଇ ବି ନାହାନ୍ତି। ତାପରେ ବହିଟିକୁ ଖୋଲିଲା ଧୀରେ ଧୀରେ ଡେଜି। ଭିତରେ କିନ୍ତୁ ଛାତିଟା ଜୋରରେ ଧକ୍ ଧକ୍ ହେଉଥାଏ। ନାରୀ ଆଉ ପୁରୁଷଙ୍କ ବିଷୟରେ ସବୁ ଅଜଣା କଥା ଡେଜି ଏବେ ଜାଣିଗଲା ବହିଟି ପଢ଼ି। ବହୁତ ଖରାପ କଥା, ଛି, ଏଗୁଡ଼ା ତପନ ଭାଇ ପଢ଼ୁଛନ୍ତି, ପୁଣି ମୋତେ ବି ଦେଇଛନ୍ତି ପଢ଼ିବାକୁ। ମୁଁ କହିବି ମୁଁ ପଢ଼ିନି, ନହେଲେ ସେ ପୁଣି ଦୁନିଆ କଥା ପଚାରିବେ। ତାପରେ ବହିଟିକୁ ପୁଣି ଲୁଚେଇ ଦେଲା। ତପନ ଭାଇ ଆସିଲେ ଆଗ ଏ ବହିଟି ତାଙ୍କୁ ଧରେଇ ଦେବି, ତାପରେ ମୁଁ ନିଶ୍ଚିନ୍ତରେ ରହିବି। ଭୟରେ ଗୋଡ଼ ହାତ ଥରୁଥାଏ ଡେଜିର। ତା ପରଦିନ ତପନ ଆସି ପହଞ୍ଚିଗଲା। ଡେଜି କିନ୍ତୁ ତପନର ମୁହଁକୁ ଚାହୁଁନଥାଏ ଲାଜରେ। ତପନ ଭାଇ ବହୁତ କିଛି ଜାଣିଛନ୍ତି, ଏବେ ତାଙ୍କ ମୁହଁକୁ ଚାହିଁବାକୁ ଲାଜ ଲାଗୁଛି। ଏବେ ପୁଣି ସେ ବହିଟି ପଢ଼ିଛି କି ନାହିଁ ପଚାରିବେ। ଡେଜିର ଭାବନାରେ ପୂର୍ଣ୍ଣଚ୍ଛେଦ ପକେଇ ତପନ ପଚାରିଲା, ଆଉ କେମିତି ଲାଗିଲା ପଢ଼ିକି? କିଛି ବୁଝିଲୁ? ଡେଜି କହିଲା, କ'ଣ କଣ କହୁଛ? କୋଉ ବିଷୟରେ? ମୁଁ ବୁଝିପାରୁନି। ନା, ଜମା ବୁଝିପାରୁଥିବୁ କି? ସେଇ ଯୋଉ କାଲି ଦେଇଥିଲି। ଛି, ମୁଁ ପଢ଼ିନି, କିଛି ବି ପଢ଼ିନି। ସେ ବହିଟା ମୋତେ ଦେଖିକି ଇଚ୍ଛା ହେଲାନି ପଢ଼ିବାକୁ, ତେଣୁ ରଖିଦେଲି। ତମେ ତାକୁ ଆଜି ନେଇଯିବ, ନହେଲେ କିଏ ଦେଖିଦେଲେ ବହୁତ ଖରାପ ହେବ। କାଲି ତ ରାନୀ ଦେଖୁ ଦେଖୁ ଅଟକିଗଲା, ନହେଲେ ମୁଁ ମୁହଁ ଦେଖେଇ ପାରିନଥାନ୍ତି ତାକୁ। ହଉ ହଉ, ଦେ, ମୁଁ ରଖିଦିଏ ପକେଟରେ। ମୁଁ ଜାଣିଛି ତୁ ମିଛେଇ, ନିଶ୍ଚିତ ପଢ଼ିଥିବୁ। କହନା, କେମିତି ଲାଗିଲା?
କହନା, କହ, ମୁଁ ତ କାଲି ପଳେଇବି, କହ ଟିକେ। ଅଭିମାନରେ ତପନ ପୁଣି କହିଲା, ନ କହିଲେ ନ କହ। ମୁଁ ଜାଣିଛି ତୁ ମୋତେ ଜମାରୁ ବି ଭଲ ପାଉନୁ। ନ ପାଇଲେ ନାହିଁ। ହଁ, ମୁଁ ପଢ଼ିଛି, ରାଗ ଆଉ ଲାଜ ମିଶା ସ୍ୱରରେ କହିଲା ଡେଜି। କିନ୍ତୁ ମୁଁ କହିପାରିବିନି ସେଗୁଡ଼ା କେମିତି ଲାଗିଲା ମୋତେ। ଖରାପ ଲାଗୁଛି କହିବାକୁ। ମୁଁ ପାଟିରେ ସେଗୁଡ଼ା କହିପାରିବିନି, ପୁଣି ତୁମ ସାମ୍ନାରେ। ଆରେ, ଆମ ଭିତରେ ଆଉ କ'ଣ ଅଛି ଯେ ତୁ ପୁଣି ଲାଜ କରୁଛୁ? ମୁଁ ତୋ ଦେହକୁ ଏତେଥର ଛୁଇଁଲା ପରେ ବି ତୋତେ ଆହୁରି ଲାଜ ଲାଗୁଛି? ମୁଁ କାଲି ପଳେଇବି, ଆଜି ଟିକେ। ନା ନା, କିଛି ନାହିଁ। ଡେଜି ଏତିକି କହି ଟିକେ ଦୂରକୁ ଘୁଞ୍ଚିଗଲା। ଆଉ ତା ଛାତି ଭିତରଟା ଖୁବ୍ ଜୋରରେ ଧକ୍ ଧକ୍ ହେଉଥାଏ। ଠିକ୍ ସେତିକି ବେଳକୁ ତପନ ଟିକେ ଚାରିପଟକୁ ନଜର ପକେଇ ଡେଜିକୁ ଖୁବ୍ ଜୋରରେ ଜାବୁଡ଼ି ଧରିଲା। କହ, ସେ ବହିରେ ବି ଠିକ୍ ଏମିତି କିଛି ଲେଖା ଥିଲା ନା? ଛାଡ଼ ମୋତେ। ଡେଜି ବାହାରକୁ ଚାଲିଗଲା ତପନକୁ ଠେଲିଦେଇ। କିନ୍ତୁ ତା ଭିତରେ କ'ଣ କ'ଣ ସବୁ ହେଇଯାଉଥାଏ ସେ ନିଜେ ବି ଜାଣିପାରୁନଥାଏ। ସତେ ଯେମିତି ଏକ ତରଙ୍ଗ ଖେଳିଯାଉଥାଏ, ଦେହ ଏକ ଅଦୃଶ୍ୟ ଅଗ୍ନିରେ ଜଳିଯାଉଥାଏ। ଡେଜିର ଆଖି ବନ୍ଦ ହେଇଯାଉଥାଏ, ତା ଦେହ ଶିହରି ଉଠୁଥାଏ। ସେ ବାକ୍ୟ ଶୂନ୍ୟ ହୋଇ ଚୁପଚାପ କାନ୍ଥକୁ ଆଉଜି ସିମେଣ୍ଟ ବାରଣ୍ଡାରେ ଠିଆ ହେଉଥାଏ। ତପନ ଆସି ତା ମୁହଁର ଅନେକ ପାଖରେ ପହଞ୍ଚି ସାରିଥାଏ। ତା ଗଳାରେ ତପନର ଘନ ଘନ ନିଃଶ୍ୱାସ, ତପନର ଆଙ୍ଗୁଠିଗୁଡ଼ା ତା କେଶ ଭିତରେ ଖୁବ୍ ଜୋରରେ। ନା କହି ଡେଜି ଚାହେଁ ତ ତପନ ତା ପାଖରେ ନୁହେଁ, ବରଂ ତପନ ଘର ଭିତରେ। ଧେତ୍, ଏମିତି ମନେ ମନେ କହି ଡେଜି ହସିଦେଇ ଲାଜରେ ଭିତରକୁ ଗଲା। ତପନ କହିଲା, ମୋର ଭୁଲ ହେଇଗଲା, ତୁ ମୋ ଉପରେ ରାଗିକି ବାହାରକୁ ପଳେଇଲୁ। ମୋର ଏମିତି କରିବାର ନଥିଲା। ସରି ଡେଜି କହି ତପନ ତା ହାତକୁ ଧରି ପକେଇଲା। ତପନ କହିଲା, ତୁ ଏସବୁ ଘରେ କହିଦେଉନୁ ତ? ଡେଜି କହିଲା, ନା ନା, ମୁଁ କିଛି ବି କହିବିନି। ମୁଁ ତୁମ ଉପରେ ରାଗିନି, ତମେ ଅଯଥାରେ ଏତେ କଥା ଭାବୁଛ। ହଉ ଠିକ୍ ଅଛି, କିଛି ପାଠ ପଢ଼ିଦେବା, ଆଉ କିଛି ପାଠ ଦେଇକି ମୁଁ ଯିବି, ତୁ ପ୍ରାକ୍ଟିସ୍ କରୁଥିବୁ। ଆଗକୁ ପରୀକ୍ଷା ଅଛି, ମୁଁ ଗୋଟେ ମାସ ପରେ ଆସିଯିବି। ତାପରେ ତପନ ଚାଲିଗଲା। ଆଉ ତା ପରଦିନ ବାହାରିଲା ଭୁବନେଶ୍ୱର। ତା ସାନ ଭାଇର ଗାଡ଼ିର ପଛରେ
ବସିଥାଏ ତପନ। ଡେଜି ଘର ଆଡ଼େ ଚାହିଁ ଚାହିଁ ଯାଉଥାଏ। ଡେଜି ବାରଣ୍ଡାର ଖୁଣ୍ଟ ପାଖରେ ଠିଆ ହୋଇ ଚାହିଁଥାଏ ଭାରି ମନ ଦୁଃଖରେ। ଡେଜି ଆଖିରେ ଲୁହ ଜକେଇ ଆସୁଥାଏ କାହିଁକି କେଜାଣି। ତପନର ଆଖି ବି ଛଳଛଳ। କାଳେ କିଏ ଦେଖିଦେବ। ଖୁଣ୍ଟ ପାଖରେ ହାତ ରଖି ଧୀରେ ଆଙ୍ଗୁଠି ହଲେଇ ବାଏ କଲା ଡେଜି। ଆଖିରେ ଆଖିରେ କିଛି କଥା ସେଇ କେଇ ମୁହୂର୍ତ୍ତରେ। ସତେ ଯେମିତି ସମୟଟା ସେଇଠି ଅଟକି ଯାଇଛି। ତାପରେ ତପନ ଚାଲିଗଲା ଭୁବନେଶ୍ୱର ଆଉ ଡେଜି ଘର ଭିତରକୁ ଗଲା। କିନ୍ତୁ ମନଟା ଜମାରୁ ବି ଭଲ ଲାଗୁନଥାଏ। ଆଉ ତାପରେ ଆଗକୁ ଜାଣିବା କ'ଣ ଘଟିଲା ଡେଜି ଆଉ ତପନଙ୍କ ଜୀବନରେ। ତ ଚାଲିଗଲା, ହେଲେ ଡେଜିର ମୁହଁଟା ପୁରାପୁରି ଶୁଖି କଳାକାଠ ପଡ଼ିଯାଇଛି। ଦିନ ଯାକ ନ ଖାଇ ଆଉ ତପନ କଥା ଭାବି ଭାବି ମୁଣ୍ଡଟା ବି ଖୁବ୍ ଜୋରରେ ବିନ୍ଧୁଛି। ପାଠ କ'ଣ ପଢ଼ିବ? ମନଟା ତ ତପନ ପାଖରେ। ଏତେ କମ୍ ବୟସରେ ପ୍ରେମ। ଠିକ୍ କୋଉଟା ଭୁଲ କୋଉଟା ଡେଜି ଜାଣିନଥାଏ। ତଥାପି ସେ ତପନର ପ୍ରେମରେ ଉବୁଟୁବୁ। ସେ ଏତେ ଅନ୍ୟମନସ୍କ ଯେ କ'ଣ କରୁଥାଏ ନିଜେ ବି ଜାଣିପାରୁନଥାଏ। ହଠାତ୍ ତପନର ଫୋନ୍ ଆସିଲା। ବୋଉ ଆଣି ଫୋନ୍ଟା ଦେଇଗଲା। ନେ, ତପନ ଭାଇ ଫୋନ୍ କରିଛନ୍ତି, କ'ଣ କହୁଛନ୍ତି ଶୁଣ୍। ମୁଁ ଯାଏଁ, ମୋର ତେଣେ ଦୁନିଆ କାମ। ତପନର ଫୋନ୍ ଆସିଛି ଶୁଣୁ ଶୁଣୁ ସବୁ ମୁଣ୍ଡବିନ୍ଧା ସଙ୍ଗେ ସଙ୍ଗେ ଭଲ ହେଇଗଲା। ଫୋନ୍ଟାକୁ ବୋଉ ହାତରୁ ନେଇ କାନରେ ଦେଉ ଦେଉ ସେପଟୁ ଶୁଭିଲା, ହ୍ୟାଲୋ। ଡେଜିର ପାଦ ଖୁସିରେ ତଳେ ଲାଗୁନଥାଏ। ସେ ଆଜି ଏତେ କାହିଁକି? ଏଇ ତପନ ଭାଇକୁ ତ ଆଗରୁ ଅନେକ ଥର ଦେଖିଛି, କଥା ବି ହେଇଛି। ହେଲେ ସେ କଥା ଆଉ ଆଜିର କଥା ଭିତରେ ଏତେ ଫରକ କାହିଁକି ଲାଗୁଛି? ଡେଜି ମନରେ ଏମିତି ଅନେକ ପ୍ରଶ୍ନ। ସେପଟୁ ଶୁଭିଲା, ଆରେ କିଛି କହିବୁ ନା ଏମିତି ଚୁପ୍ ଥିବୁ? କି ମଧୁର ସେ କଥା ଲାଗୁଥିଲା, ସତେ ଯେମିତି ତପନ ଭାଇ ଏମିତି ହେଲୋ କହୁଥିବେ, ଡେଜି ତାକୁ କାନରେ ପିଇ ଯାଉଥିବ। ପ୍ରଥମ ଥର ପାଇଁ କୋଉ ପୁଅ ସହ ଫୋନ୍ରେ କଥା ହେଉଛି ଡେଜି। ହ୍ୟାଲୋ, ଆରେ ତୁ ପଢ଼ାପଢ଼ି କରୁଛୁ ତ? ଜମାରୁ ଭୁଲିବୁନି। ଯୋଉଠି ବୁଝି ନ ପାରିବୁ ମୋତେ ପଚାରିବୁ। ହୁଁ ମାରି ଡେଜି କହିଲା, ନିଜର ଯତ୍ନ ନେଉଥିବ। ଲାଜେଇ ଲାଜେଇ କହିଲା ଡେଜି, ଠିକ୍ ଟାଇମ୍ରେ ଖାଉଥିବ। ତପନ ସେପଟେ ଖୁସିରେ କୁହେ, ଆଚ୍ଛା, ତୋର ଏତେ ବୁଦ୍ଧି କେବେଠୁ ହେଲାଣି? ନିଜର ଯତ୍ନ ନେଇପାରୁନି ଆଜି ଯାଏଁ, ମୋତେ ଆଡ଼ଭାଇସ୍ ଦେଉଛି। ହା ହା ହା, ମୁଁ ଆଉ କଥା ହେବିନି ଯା। ଅଭିମାନରେ ଡେଜି କହିଲା, ଆରେ ହଁ ବାବା, ମୁଁ ମାନିବି ତୋ କଥା। କିନ୍ତୁ ଡେଜି ସେତେବେଳକୁ ଫୋନ୍ କାଟି ଦେଇଥିଲା। ତପନ ବାରମ୍ବାର ଲଗେଇଲା ପରେ ବି କାଟିଦେଲା। ତାପରେ କେଇଟା ଦିନରେ ଗୋଟେ ମାସ କଟିଗଲା, କିଛି ପଡ଼ିଲାନି। କିନ୍ତୁ ଅପେକ୍ଷା ତ ଅନୁଭୂତି ଲୋକ ହିଁ ଜାଣେ। ସେମିତି ଡେଜି ଆଉ ତପନ ଦୁହେଁ ଦୁହିଁଙ୍କୁ ଦେଖିବାକୁ ପାଗଳ ଥିଲେ। ଘରେ ପହଞ୍ଚୁ ପହଞ୍ଚୁ ତପନ ଡେଜି ଘରେ ଆସି ହାଜର। ଡେଜି ମଧ୍ୟ ତପନକୁ ଦେଖି ବହୁତ ଖୁସି। ଖୁସିରେ ମନଟା ଯେମିତି ନାଚି ଯାଉଥାଏ ଡେଜିର। ତାପରେ ତପନ ଡେଜି ହାତକୁ ଗୋଟେ ଚକୋଲେଟ୍ ବଢ଼େଇ ଦିଏ, ନେ, ଖାସ୍ ତୋ ପାଇଁ ଏଇ ଚକୋଲେଟ୍ ଭୁବନେଶ୍ୱରରୁ ଆଣିଛି। ଏମିତିକା ଚକୋଲେଟ୍ ଆମ ପଟେ ନାହିଁ। ଖାଇଦେବୁ, ସାଇତିକି ରଖିବୁନି, ନଷ୍ଟ ହେଇଯିବ। ତପନ ଗଲା ପରେ ଡେଜି ଆନନ୍ଦରେ ଚକୋଲେଟ୍ଟିକୁ ଖୋଲିଲା। ଗୋଲ ଗୋଲ କାଚଗୁଲି ପରି ଭାରି ସୁନ୍ଦର ହେଇଛି ଚକୋଲେଟ୍ ଗୁଡ଼ା। ଚକୋଲେଟ୍ ଜରିକୁ ସାଇତି ରଖିଲା ନିଜ ବହି ଭିତରେ। ୟା ଭିତରେ କିଛି ଦିନ ବିତି ଯାଇଛି। ଡେଜି ମଧ୍ୟ ମେଟ୍ରିକ୍ ପାସ୍ କରି କଲେଜରେ ପାଠ ପଢ଼ିଲାଣି। ଆଉ ତପନ ଏବେ ଗୋଆରେ ପାଇ ନିଜ କାମରେ ବ୍ୟସ୍ତ। ମଝିରେ ମଝିରେ ଫୋନ୍ରେ କଥା ହୁଅନ୍ତି। କିନ୍ତୁ ଡେଜିର ବାପା ମା ଏସବୁକୁ ଅଣଦେଖା କରନ୍ତି। କାରଣ ତାଙ୍କ ଝିଅ ଉପରେ ସେମାନଙ୍କର ଅନେକ ବିଶ୍ୱାସ ଆଉ ଭରସା ମଧ୍ୟ। କିନ୍ତୁ ହଠାତ୍ ଦିନେ ଡେଜିର ବାପା ଡେଜି ଫୋନ୍ରେ କଥା ହେଉଥିବାର ଶୁଣିନେଲେ। ସେ ଡେଜିକୁ କିଛି ନ କହି ତା ପାଇଁ ବାହାଘର ଠିକ୍ କରିଦେଲେ ଅନ୍ୟ ଏକ ପୁଅ ସହ। ଡେଜିକୁ ଯେତେବେଳେ କୁଣିଆ ଦେଖିବା ପାଇଁ ଆସିଲେ, ସେତେବେଳେ ଜାଣିଲା କି ତାର ଆଉ କେଉଁଠି ବାହାଘର ହେବାକୁ ଯାଉଛି। ସେତେବେଳେ ସେ ବାପାଙ୍କୁ ଅନେକ ବୁଝେଇବାକୁ ଚେଷ୍ଟା କଲା, ମୋର ପାଠପଢ଼ା ସରୁ, ମୁଁ ବାହା ହେବି। କିନ୍ତୁ ଡେଜିର ବାପା ଏକା ଜିଦ୍ ଧରିଲେ, ତତେ ବାହା ନ ଦେଇ କ'ଣ ବିଷ ଖାଇବି ନା ଦଉଡ଼ି ଦେବି? ତତେ କିଛି ନ କହିବାରୁ ତୁ ମୋ ମୁହଁ କଳା କରିବାକୁ ବସିଲୁଣି। ତାପରେ ହଠାତ୍ ତପନ ଦିନେ ରାତିରେ ଆସି ଘରେ ପହଞ୍ଚିଲା। ଆଉ ରାତି ଅଧରେ ଦୁହେଁ ବାରିପଟେ ଲୁଚି ଲୁଚି କଥା ହେଉଥାନ୍ତି। ଡେଜି କହୁଥାଏ, ତପନ ଭାଇ, ତମେ ମୋତେ ଏଠୁ ନେଇଯାଅ, ନହେଲେ ବାପା ମୋତେ ଆଉ କେଉଁଠି ବାହାଘର କରିଦେବେ। ହେଲେ ତପନ କହୁଥାଏ, ତୋ ବାପା ରାଜି ନାହାନ୍ତି, ତତେ ନେଇଗଲେ ତାଙ୍କୁ ବହୁତ କଷ୍ଟ ହେବ। ଆଜି ଯାଏଁ ତୋ ଉପରେ ସେମାନଙ୍କର କେତେ ବିଶ୍ୱାସ ଆଉ ଭରସା। କୋଉ ବାପା ମା କ'ଣ ଚାହାନ୍ତି ତାଙ୍କ ପିଲାର ଅମଙ୍ଗଳ ହେଉ? ତେଣୁ ତୋ ବାପାଙ୍କ କଥାରେ ତୁ ରାଜି ହେଇଯା। ମୁଁ ପାରିବିନି ତପନ ଭାଇ, ତୁମ ବିନା ମୁଁ ବଞ୍ଚିପାରିବିନି। ଆଉ କାହାକୁ ବାହା ହେବା ଦୂରର କଥା, କାହା ବିଷୟରେ ଭାବି ବି ପାରିବିନି। ଗୋଟେ କଥା କହିବି? ହଁ, କହ। ମୋତେ ଏଠୁ ନେଇଯାଅ। ଏମିତି କିଛି ସମୟ କଥାବାର୍ତ୍ତା ହେବା ପରେ ଡେଜିର ବୋଉ ବାହାରକୁ ଆସିଲା ଡେଜିକୁ ଖୋଜିବାକୁ। ଡେଜି ଜାଣିପାରି ଲୁଚିଗଲା ଆଉ ତପନ ଚାଲିଗଲା। ଡେଜି ମଧ୍ୟ ଖସିଗଲା। ସେଦିନ ସିନା ବୋଉ ହାବୁଡ଼ରୁ ଡେଜି ପାର ପାଇଗଲା, ହେଲେ ବାହାଘରରୁ ପାର ପାଇଲାନି। ତାର ଏଇ ଭୁଲ ପାଇଁ ତାକୁ ତା ବାପା ଜଲ୍ଦି ବାହାଘର କରିଦେବେ ବୋଲି ନିଷ୍ପତ୍ତି ନେଲେ। ଏତେ ଅଳ୍ପ ବୟସରେ ବାହା ହେଇ ଆମ ଡେଜିର ଜୀବନ ନଷ୍ଟ ହେଇଯିବନି ତ? ପଚାରୁଥାଏ ଡେଜିର ବୋଉ ତା ବାପାଙ୍କୁ।
ବାପା ଉତ୍ତର ଦେଲେ, କୋଉ ବାପା କ'ଣ ଚାହେଁ ତା ପିଲାର ଜୀବନ ନଷ୍ଟ କରିବାକୁ? ପିଲାଟା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆମେ ବାପା ମା ହୋଇ ତାକୁ ଏତେ ଫ୍ରି ଛାଡ଼ିବାଟା ହିଁ ଭୁଲ ଆମର। ପିଲା ଯଦି ଅବାଟକୁ ଯାଏ, ତେବେ ତାକୁ ବାଟକୁ ଆଣିବା ଦାୟିତ୍ୱ ଆମର। ତେଣୁ ନାଁ ପଡ଼ିବା ଆଗରୁ ତାକୁ ବାହା କରିଦେବା ଉଚିତ ହେବ। ତେଣିକି ତା ଭାଗ୍ୟ। ଆଉ 2 ବର୍ଷ ଘରେ ରହିଥାନ୍ତା, ବାହା ହେଇଯିବ। ଭଲ ପ୍ରସ୍ତାବଟା କାହିଁକି ହାତଛଡ଼ା କରିବା? ଗାଁଠୁ 20 କିଲୋମିଟର ବାଟ, ଝିଅକୁ ଯେତେବେଳେ ଚାହିଁବା ଦେଖା କରିପାରିବା। ବାପା ବୋଉଙ୍କ କଥା ଶୁଣିବା ପରେ ଡେଜି ଖଟଟା ଉପରେ ପଡ଼ି ତପନ ଭାଇ କଥା ଭାବି ଭୋ ଭୋ ହୋଇ କାନ୍ଦୁଥାଏ। ସେପଟେ ତପନ ମଧ୍ୟ ବହୁତ ମନ ଦୁଃଖରେ ଥାଏ। ଆଉ ତା ପରଦିନ ଡେଜି କଲେଜ ଯାଇଥାଏ। କଲେଜରୁ ଫେରିଲା ବେଳକୁ ହଠାତ୍ ବର୍ଷା ଆରମ୍ଭ ହୋଇ ଯାଇଛି। ଆରେ, ଏ ବର୍ଷାଟା କୋଉଠି ଥିଲା ଏତିକି ବେଳେ ହେବାକୁ ଥିଲା? ଏବେ ମୁଁ ଘରକୁ କେମିତି ଯିବି ଯେ? ଠିକ୍ ଏତିକି ବେଳକୁ ଗୋଟେ ଅଟୋ ଆସି ପହଞ୍ଚି ଯାଇଛି। ଯିବ କି? ଡେଜି ଆଉ ଆଗ ପଛ କିଛି ନ ଭାବି ଅଟୋରେ ଚଟାପଟ ବସିଗଲା। ତାପରେ ହଠାତ୍ ଦେଖେ ତ ତପନ ବି ସେଇ ଅଟୋରେ ବସିଛି। ଦୁହେଁ ଦୁହିଁଙ୍କୁ ଦେଖି ଆଖିକୁ ଆଖି ମିଶେଇ ପ୍ରେମର ଭାଷା ପଢ଼ୁଥାନ୍ତି। ଠିକ୍ ଏତିକି ବେଳକୁ ହଠାତ୍ ଘଡ଼ଘଡ଼ି ଶବ୍ଦରେ ତପନକୁ ଜାବୁଡ଼ି ଧରେ ଡେଜି। ରାସ୍ତାରେ ଥିବା ଲୋକ ହୁଅନ୍ତୁ କି ଅଟୋବାଲା, କାହାରି ପ୍ରତି ଧ୍ୟାନ ନଥାଏ ଡେଜିର। ଖୁବ୍ ଜୋରରେ ଡେଜି ଜାବୁଡ଼ି ଧରିଥାଏ ତପନକୁ। ଇଚ୍ଛା ହେଉଥାଏ ଏମିତି ଧରି ରୁହନ୍ତା କି ସମୟଟା ଜମା ସରନ୍ତାନି କି। କିନ୍ତୁ କ'ଣ ହେବ? ଅଟୋବାଲାଟା ପାଟି କରି ଉଠିଲା, ଓହ୍ଲାନ୍ତୁ ଆଜ୍ଞା, ଅଟୋଟି ଆଉ ଆଗକୁ ଯାଇପାରିବନି। ଆଗରେ ବହୁତ ଗାଡ଼ି ଜାମ୍ ହେଇଛି, ଆକ୍ସିଡେଣ୍ଟ ହେଇଛି କି କ'ଣ? ଆପଣ 2 ଜଣଙ୍କୁ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ଠିକ୍ ଅଛି, କହି ଓହ୍ଲେଇ ପଡ଼ିଲେ ଦୁହେଁ। ଡେଜିର ନଜର ପଡ଼ିଗଲା ପାଖ ଦୋକାନରେ ବାପା କିଣୁଛନ୍ତି। ତପନ ଭାଇ, ବାପା, ଏତିକି କହି ବୁଲି ଦେଖେ ତ ତପନ ସେଠୁ ଚାଲିଯାଇଛି। ଆଉ ଡେଜି ଚାରିପଟକୁ ବୁଲି ବୁଲି ଚାହୁଁଛି। ମନେ ମନେ ଭାବୁଛି, ଆରେ ଏ ତପନ ଭାଇ କୁଆଡ଼େ ଚାଲିଗଲେ ଯେ? ଆରେ ମା, ତୁ ଏଠି କାହାକୁ ଖୋଜୁଛୁ ନା କ'ଣ? ବାପାଙ୍କ ସ୍ୱର ଶୁଣି ଡେଜି ଚମକି ପଡ଼ି କହିଲା, ନାଇଁ ନାଇଁ ବାପା, କାହାକୁ ନୁହେଁ, ମୁଁ ଦେଖୁଥିଲି ଗାଡ଼ି ଆସୁଛି କି ନାହିଁ। ହଉ ହଉ, ଆସେ ଯିବା। ହଁ କହି ଡେଜି ବାପାଙ୍କ ଗାଡ଼ିରେ ବସିଗଲା। ହେଲେ ବାରମ୍ବାର ପଛକୁ ଦେଖୁଥାଏ। ଡେଜି ବାପାଙ୍କ ଗାଡ଼ି ପଛରେ ବସି ଘରକୁ ଯାଉଥାଏ ସିନା, ହେଲେ ମନଟା ତାର ତପନ ପାଖରେ ଲାଖିଥାଏ। ଖାଲି ବାରମ୍ବାର ପଛକୁ ଚାହୁଁଥାଏ, କିନ୍ତୁ ତପନ କୋଉଠି ବି ଦେଖାଯାଉନଥାଏ। ବାପା ପଚାରୁଥାନ୍ତି, ଆରେ ମା, ତୋ +2 ପରୀକ୍ଷା କେବେ ଆରମ୍ଭ ହେଉଛି? ପରୀକ୍ଷା ପାଇଁ ପଢ଼ାପଢ଼ି କରୁଛୁଟି? ଡେଜି କିନ୍ତୁ ଅନ୍ୟମନସ୍କ। ଡେଜି, କିଛି ଶୁଣୁଛୁ ନା ନାହିଁ? ଚମକି ପଡ଼ି ଡେଜି କୁହେ, ହଁ ବାପା, କ'ଣ କହୁଥିଲ? ଆରେ ତୋ ପରୀକ୍ଷା କଥା ପଚାରୁଥିଲି। ହଁ, ଆଉ ଅଳ୍ପ ଦିନ ରହିଲା। ପଢ଼ାପଢ଼ି ଚଲେଇଛି? ହଁ ରେ ମା, ମନ ଦେଇ ପଢ଼, ଯେମିତି ଭଲ ମାର୍କ ରଖି ପାସ୍ କରିବୁ। ବାପା, ମୁଁ ପଢ଼ୁଛି। ପୁଣି ତପନ ଭାଇ କଥା ଭାବି ମନେ ମନେ ଲାଜେଇ ହସି ଦେଉଥାଏ ଡେଜି। ତାପରେ କିଛି ଦିନ ବିତି ଯାଇଛି। ବାପା ଡେଜି ପାଇଁ ବାହାଘର ଠିକ୍ କରିଦେଇଛନ୍ତି। ଆଜି ଡେଜିର ମଙ୍ଗନ ମାନେ ହଳଦୀ ବିଧି। ଭାଉଜମାନେ ଆସି ହଳଦୀ ଲଗେଇ କେତେ କ'ଣ ଥଟ୍ଟା ମଜା କରୁଥାନ୍ତି। ଡେଜି କିନ୍ତୁ ଚୁପ୍ ଥାଏ। ଆଜି ତପନ ଭାଇ କଥା ବହୁତ ମନେ ଅଛି ଡେଜିର। ଖାଲି ବାପାଙ୍କ କଥା ସିନା ବାହା ହେଉଛି, ହେଲେ ଅନ୍ତରରେ ଟିକେ ବି ଇଚ୍ଛା ନାହିଁ ବେଦୀରେ ବସିବାକୁ। ତପନ ଏବେ ଗୋଆରେ। ଡେଜିର ବାହାଘର କଥା ଶୁଣି ବହୁତ ଦୁଃଖ କରୁଛି, କିନ୍ତୁ ଆସିପାରୁନି। କାହିଁକି ନା ଡେଜିର ବାପା ଲୋକଲଜ୍ଜାକୁ ଡରି ତପନକୁ ନିୟମ ଦେଇଛନ୍ତି ଡେଜିର ବାହାଘରକୁ ନ ଆସିବାକୁ କି କିଛି ଅସୁବିଧା ନ କରିବାକୁ। ମନର କଥାକୁ ମନରେ ଚାପି ତପନ ଗୋଆରେ ଅଟକି ଯାଇଛି। ସବୁ କଷ୍ଟ ଯନ୍ତ୍ରଣାକୁ ଛାତି ଭିତରେ ରଖି ଡେଜିକୁ ଭୁଲିବାକୁ ଅନେକ ଚେଷ୍ଟା କରିଛି, କିନ୍ତୁ ପାରିନି। ଡେଜିର ବାହାଘର ବି ସରିଯାଇଛି। ୟା ଭିତରେ 8 ବର୍ଷ ବିତିଗଲାଣି। ଡେଜିର ସ୍ୱାମୀ ରାକେଶ ନିତି ମଦ ପିଇ ଘରକୁ ଆସେ। ଅହରହ ମାରପିଟ କରେ ଡେଜିକୁ। ଇଚ୍ଛା ନଥିଲେ ବି ବାଧ୍ୟ କରେ ଶାରୀରିକ ସମ୍ପର୍କ ରଖିବାକୁ। ମାଡ଼ରେ ଦେହ ହାତ ଦରଜରେ ଡେଜି ନିଜକୁ ସମ୍ଭାଳି ପାରୁନଥିବ। ଏଥିରେ ବି ମଦ ପିଇ ବାରମ୍ବାର ଧର୍ଷଣ କରି ଚାଲିଥିବ କୁଳାଙ୍ଗାର ସ୍ୱାମୀଟା ତାର। ଶାଶୁ ବୁଢ଼ୀ ସବୁ ଦେଖି ଚୁପ୍ ରହେ। ପୁଅଟା ତ ଅମଣିଷ, କହିବ କାହାକୁ? ପରେ ଡେଜିକୁ ବହୁତ ବୁଝାଏ। ହେଲେ ଡେଜିର ଜୀବନଟା ତ ମାଟି ହୋଇସାରିଥିଲା, କହିବ କାହାକୁ? ଜଞ୍ଜାଳ ଭିତରେ ଡେଜି ତପନ ଭାଇର ସ୍ମୃତି ସବୁକୁ କାହିଁ କେଉଁଠୁ ତାଲା ପକେଇ ଦେଇଛି। କେବେ ଥରେ ହେଲେ ଅତୀତକୁ ଆଉ ଫେରି ଚାହିଁନି। ଗୋଟେ ଅଭିମାନରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛି ମଦୁଆ ସ୍ୱାମୀ ଆଉ ମରିବାକୁ ବାଟ ଅଣ୍ଡାଳୁଥିବା ଦଦରା ଶାଶୁ ବୁଢ଼ୀଟା ପାଖରେ, ଆଉ ଗୋଟେ ବୋଲି ପୁଅ ଲୁଟୁ ପାଖରେ। ମଦୁଆ ସ୍ୱାମୀ ବାପା ମାଆଙ୍କୁ ବି ଆସିବାକୁ ବାରଣ କରିଛି, କାଳେ ଝିଅ ଜ୍ୱାଇଁଙ୍କ ଝଗଡ଼ାରେ ମୁଣ୍ଡ ପୂରାଉଛନ୍ତି ବୋଲି। ବାପାଙ୍କ ଦେହ ବହୁତ ଖରାପ, ଟିକେ ଦେଖିବାକୁ ଯିବ ବୋଲି କାହିଁ କେତେ ଦିନ ହେବ ଗୁହାରି କରୁଛି ସ୍ୱାମୀ ରାକେଶ ପାଖରେ। କିନ୍ତୁ ନାସ୍ତିବାଣୀ ଶୁଣେଇ ଦେଇ ବାବୁ ଚାଲି ଯାଉଛନ୍ତି ନିଜ କାମରେ। କେବେ ଥରେ 8 ବର୍ଷ ଭିତରେ ସ୍ତ୍ରୀର ମନ କଥା ବୁଝିବାକୁ ଚେଷ୍ଟା କରିନାହାନ୍ତି କି ଭଲ ପାଇବା ଅଜାଡ଼ି ଦେଇନାହାନ୍ତି। ଆଜି କେମିତି କେଜାଣି ଡେଜି ଘରକୁ ଯିବା ପାଇଁ କଥା କହିବାରୁ ହଁ କହିଲେ ରାକେଶ। ତାଗିଦ ଭରା କଣ୍ଠରେ ରାକେଶ କହିଲା, ହଁ ଶୁଣୁ, ମୋ ପାଖରେ ସମୟ ନାହିଁ, ବସ୍ କିମ୍ବା ଅଟୋରେ ଚାଲିଯିବୁ।
ସନ୍ଧ୍ୟା ପୂର୍ବରୁ ଫେରି ଆସିବ। ପୁଅକୁ ସାଙ୍ଗରେ ନେଇଯିବ। ବସ୍‌ରେ ବାଗେଇକି ଯିବ, କାହାଠି ଘଷି ହେଇ ଯିବନି। ଠିଆ ହେବ। ସିଟ୍ ପାଖରେ ବସିଯିବ। କାହାକୁ ଦୟା ଦେଖେଇବନି। ଯିଏ ତମକୁ ଚାହିଁବ ତମେ ତଳକୁ ଅନେଇକି ରହିବ, ତାକୁ ଅନେଇବନି। ସନ୍ଧ୍ୟା ପୂର୍ବରୁ ଯେମିତି ଘରେ ଆସି ପହଞ୍ଚିଥିବ। ନହେଲେ ମତେ ଚିହ୍ନିବ। ଚୁପଚାପ ଡେଜି ତଳକୁ ମୁହଁ କରି ହଁ ମାରିଲା ଆଉ ବାହାରିଲା। ଛକ ପାଖରେ ଠିଆ ହୋଇଥାଏ। ରାସ୍ତାରେ ଯାଉଥିବା କଲେଜ ପିଲାଙ୍କୁ ଦେଖି ମନେ ପକଉଥାଏ କେତେ ସୁଖ ଥିଲା ସେ ସମୟରେ। ଆଜି ସବୁ ସ୍ମୃତି ହେଇଯାଇଛି। ନିଜ ଭାବନାରେ ମଜିଯାଇଛି ଡେଜି। ହଠାତ୍ କାହାର ପାଟିରେ ଚମକି ପଡ଼ିଲା। ଯିବ? କୁଆଡ଼େ ଯିବ ଓ ଭଉଣୀ? ଚମକି ପଡ଼ିଲା ଡେଜି। ବସ୍‌ର ହେଲ୍ପର ଡାକ ଛାଡ଼ୁଥାଏ, କଟକ, କଟକ, କଟକ ଯିବ? ହଁ ହଁ କହି ବସ୍ ଉପରକୁ ଚଢ଼ିଗଲା ଡେଜି। ପୁଅର ହାତ ଧରି ଆଗରେ ଉଠେଇଦେଲା। ଆଖି ବୁଲେଇ ପଛପଟକୁ ଗୋଟେ ସିଟ୍ ପାଇଲା। ତା ପାଖ ସିଟ୍‌ରେ ଜଣେ ଭଦ୍ରବ୍ୟକ୍ତି ପେପର ଖଣ୍ଡେ ଧରି ବସିଥାନ୍ତି। ବସ୍‌ଟି ଚାଲିଲା ଆରମ୍ଭ କଲା। ଡେଜି ଆଗକୁ ଚାହିଁ ଚୁପଚାପ ବସିଥାଏ। ନିଜର ଭାଗ୍ୟ, ଭବିଷ୍ୟତ ଆଉ ତା ସହ ପ୍ରତିଦିନ ଘଟୁଥିବା ଅମାନୁଷିକ ଅତ୍ୟାଚାର ବିଷୟରେ ଭାବୁଥାଏ। ଠିକ୍ ଏତିକି ବେଳକୁ କୁନି ପୁଅଟି ତାର ଡେଜିକୁ ହଲେଇ କହିଲା, ମାମା, ମତେ ଭାରି ଜୋରରେ ଶୋଷ ଲାଗୁଛି, ପାଣି ପିଇବି। ଡେଜି ତା ବ୍ୟାଗଟିକୁ ଦରାଣ୍ଡି ପକେଇଲା। ଆରେ, ପାଣି ବୋତଲଟା ବୋଧହୁଏ ଘରେ ଛାଡ଼ି ଦେଇ ଆସିଲି। ଠିକ୍ ଏତିକି ବେଳକୁ ଭଦ୍ର ବ୍ୟକ୍ତି ଜଣକ ଗୋଟେ ଥଣ୍ଡା ପାଣି ବୋତଲଟେ ବଢ଼େଇ ଦେଇ କହିଲେ, ବାବା, ନିଅ ପାଣି ପିଇବ। ଡେଜି ନଜର ପଡ଼ିଗଲା ସେହି ବ୍ୟକ୍ତିଙ୍କ ଉପରେ। ଚମକି ପଡ଼ିଲା ଡେଜି। ଭଦ୍ର ବ୍ୟକ୍ତି ମଧ୍ୟ ଡେଜିକୁ ଦେଖି କିଛି ସମୟ ଚାହିଁ ରହିଲେ ମୂର୍ତ୍ତିଟିଏ ପରି। ତାପରେ ନିଜକୁ ଅସହଜ ମନେ କଲେ। ଆଖିରେ ଆଖିକୁ ମିଶେଇ ପାରୁନଥାନ୍ତି ଦୁହେଁ ଦୁହିଁଙ୍କର। ଅଭିମାନରେ ଡେଜି ମୁହଁ ଫେରେଇ ନେଉଥାଏ। ଅଚିହ୍ନା ମଣିଷଟିଏ ପରି ତ। ନିଜକୁ ଦୋଷ ଦେଇ ମୁହଁ ଫେରେଇ ନେଉଥାନ୍ତି ଆଜିର ଭଦ୍ରବ୍ୟକ୍ତି, ଯିଏକି ସେଦିନର ତପନ ଭାଇ। କିଛି ସମୟ ପରେ ତପନ ନିଜର ସାହସ ଜୁଟେଇ ପଚାରେ, କେମିତି ଅଛୁ? କଣ୍ଠ ରୁଦ୍ଧ ହେଇ ଯାଉଥାଏ ପଚାରୁ ପଚାରୁ କଥା ପଦେ। ଆଖିରେ ଲୁହ ଆସି ଯାଇଥାଏ ତପନର। ଡେଜିର ଆଖି ମଧ୍ୟ ଲୁହରେ ଭର୍ତ୍ତି। ସତେ ଯେମିତି ନଦୀରେ ବନ୍ୟା ଆସିଛି, କୋଉ ମୁହୂର୍ତ୍ତରେ ଘାଇ ଭାଙ୍ଗି ଗାଁ ସବୁକୁ ବୁଡ଼େଇ ଦେବ। କେତେ କାଠିକୁଟାର ଘରକୁ ଉଜାଡ଼ି ଦେବ, ସ୍ୱପ୍ନର ବସା ସବୁକୁ ଭସେଇ ନେବ। ଦୁଇ ବାୟା ଚଢ଼େଇଙ୍କ କୁନି ବସାଟିକୁ ଭାଙ୍ଗିଦେଇ ଚାଲିଯିବ। ଠିକ୍ ସେମିତି ଡେଜିର ଆଖିରେ ଆଖି ଭର୍ତ୍ତି ଲୁହ ଢଳ ଢଳ ହେଉଛି। କୋଉ ମୁହୂର୍ତ୍ତରେ ବନ୍ୟା ପାଲଟିଯିବ ଜଣା ନାହିଁ କାହାରିକୁ। କିନ୍ତୁ ନା, ଡେଜି ସେ ଲୁହକୁ ଲୁଚେଇ ଦେଲା ନିଜ ପିନ୍ଧା ଲୁଗାର ପଣତକାନିରେ। ପୋଛିଦେଇ କହିଲା ଗମ୍ଭୀର ସ୍ୱରରେ, ଭଲ ଅଛି। କିନ୍ତୁ ତପନ ତା ଆଖିରୁ ସବୁକିଛି ବୁଝି ସାରିଥିଲା। ମୁହଁ ଖୋଲି ନ କହିଲେ ବି ମନ କଥା ବୁଝିବାକୁ ବାକି ନଥିଲା ତପନର। ଆଉ ଏକ ପ୍ରଶ୍ନ ଥିଲା ତପନର, ଆଉ ତୋ ସ୍ୱାମୀ କେମିତିକା? ତତେ ବହୁତ ଭଲ ପାଉଥିବେ ନା? ମନରେ ଅନେକ କୋହ ରଖି ପଚାରିଲା ତପନ। ଡେଜି ମଧ୍ୟ ଉତ୍ତର ଦେଲା, ହଁ, ବହୁତ ଭଲ ପାଆନ୍ତି। ଥରି ଉଠୁଥିଲା ଡେଜିର ମିଛ ବାହାରୁଥିବା କଣ୍ଠସ୍ୱର। ବାଷ୍ପରୁଦ୍ଧ ହେଇଯାଉଥିଲା ଯେମିତି। ସବୁ କିଛି ବୁଝିପାରୁଥିଲା ତପନ। ସାମ୍ନାସାମ୍ନି କେହି କାହାରିକୁ ଚାହୁଁ ନଥିଲେ। ବହୁତ ଅଭିମାନ ଥିଲା ଡେଜିର। ତଥାପି କାହିଁକି କେଜାଣି ମନ କହୁଥାଏ ତପନ ଭାଇର ଛାତିରେ ମୁହଁ ଗୁଞ୍ଜି ସବୁ ଅଭିମାନକୁ ଅଜାଡ଼ି ଦେବାକୁ, ସବୁ କୋହକୁ ଲୁହ କରି ବୁହାଇ ଦେବାକୁ ଇଚ୍ଛା ହେଉଥିଲା। ତପନ ଭାଇର କୋଳରେ ମୁଣ୍ଡ ରଖି ନିଶ୍ଚିନ୍ତରେ ଶୋଇଯିବାକୁ। ଜୀବନରୁ ତପନ ଭାଇ ଯିବା ପରଠୁ ଯେମିତି ସବୁ ଖୁସି ହଜିଯାଇଛି ଡେଜିର। ଓଠରୁ ସବୁଦିନ ପାଇଁ ହସ ଲିଭିଯାଇଛି। ମନରେ ଫୁଟିଥିବା ପ୍ରୀତିର ଫୁଲଟି ସେଇଦିନୁ ଯାଇଛି। ସତେ ଯେମିତି ଡେଜି ଗୋଟେ ଚାବିଦିଆ କଣ୍ଢେଇ ପାଲଟି ଯାଇଛି। କହିବାକୁ ତ ଅନେକ କଥା ଅଛି, ହେଲେ ଡେଜି ଚୁପ୍ ରହିଛି। ଡେଜି ଆଜି ବି ସେ ଲକେଟ୍‌ଟିକୁ ପକେଇଛି ଯୋଉଟା ମୁଁ ଦେଇଥିଲି। ତା ମାନେ ସେ ଆଜି ବି ତା ହୃଦୟରେ ମୋତେ ସାଇତି ରଖିଛି। ହେଲେ ମୁଁ ତାକୁ ଦେଇଥିବା କଥା ରଖିପାରିଲିନି, ତାକୁ ବଧୂ ବେଶରେ ସଜେଇ ମୋ ଘରକୁ ଆଣିପାରିଲିନି, ମନେ ମନେ ଭାବୁଥିଲା ତପନ। ପୁଣି ଥରେ ତପନ କହିଲା ଦୀର୍ଘ ନିଃଶ୍ୱାସଟେ ଛାଡ଼ି, ମୋ ବିଷୟରେ କିଛି ପଚାରିବୁନି? ଡେଜି ନୀରବ ଥିଲା। ହେଲେ ତା ଆଖିରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ହଠାତ୍ ବସ୍ କଣ୍ଡକ୍ଟର ଚିଲେଇ ଚିଲେଇ ଡାକିଲା, କଟକ, କଟକ, କଟକ ଯିବ? ଆରେ କିଏ ଅଛ? କଟକ ଆସିଗଲା, ଗେଟ୍ ପାଖକୁ ଚାଲିଆସ। ଡେଜି ପୁଅକୁ ଧରି ଓହ୍ଲେଇଲା। ତପନ ମଧ୍ୟ ଓହ୍ଲେଇଲା। ହେଲେ ଏବେ ଦୁହେଁ ଯେ ଅଲଗା ବାଟର ବାଟୋଇ, ଏକଥା ଉଭୟଙ୍କୁ ଜଣାଥିଲା। ତପନ ଡେଜିକୁ ଚାହିଁଥାଏ। ହେଲେ ଡେଜି ଥରଟିଏ ବି ଆଖି ଉଠେଇ ଚାହିଁନି ତପନକୁ। କାଳେ ଆଖି ଦେଖି ତପନ ଭାଇ ପଢ଼ିଦେବେ ତା ବର୍ତ୍ତମାନର ଅସ୍ତିତ୍ୱକୁ, ଯୋଉ ଅସ୍ତିତ୍ୱକୁ ଏବେ ପାଷାଣ ପାଲଟି ଯାଇଛି। ଦୁହେଁ ଅଲଗା ବାଟରେ ଗଲେ। ବାରମ୍ବାର ତପନ ପଛକୁ ବୁଲି ଚାହୁଁଥାଏ, କିନ୍ତୁ ଡେଜି ଥରଟେ ବି ନୁହେଁ। ପଚାରିଲା ଯାଇ ଡେଜି ତାଙ୍କ ଘରେ। ବାପାଙ୍କ ଦେହ ବହୁତ ଖରାପ ହେଇଯାଇଥାଏ। ପାଖରେ ବସି ମୁଣ୍ଡକୁ ଆଉଁସି ଦେଉ ଦେଉ ଆଖିରୁ ତତଲା ଲୁହଗୁଡ଼ା ପଡ଼ୁଥାଏ ବାପାଙ୍କ ଗାଲ ଉପରେ। ନୀରବ ନିଃଶବ୍ଦ ଲୁହସବୁକୁ ବାପା ନିଜ ଗାଲରୁ ପୋଛି କହିଲେ, ମୁଁ ଭୁଲ କରିଦେଲିରେ ମା', ବହୁତ ବଡ଼ ଭୁଲଟେ କରିଦେଲି।
ଗୋଟେ ଅମଣିଷ ହାତରେ ତତେ ଛନ୍ଦିଦେଲି। ତୋ ମନ କଥା ଥରେ ହେଲେ ବୁଝିବାକୁ ଚେଷ୍ଟା କଲିନି। ଆଉ ସେ ତପନକୁ ବି ମୋ ନିୟମରେ ବାନ୍ଧିଦେଲି। ରାଣ ଦେଇ ମନା କରିଦେଲି। ତୋଠୁ ଦୂରେଇ ଯିବାକୁ ତାକୁ ବାଧ୍ୟ କଲି। ମୋତେ କ୍ଷମା କରିଦେବୁରେ ମା'। ଦୀର୍ଘ ନିଃଶ୍ୱାସଟିଏ ଛାଡ଼ି କହିଲେ ବାପା। ଲୋକ ଲଜ୍ଜାକୁ ଡରି ମୁଁ ତତେ ନର୍କକୁ ଠେଲିଦେଲି। ଏତିକି କଥା ଭିତରେ ଡେଜିର ଫୋନ୍ଟି ବାଜି ଉଠିଲା। ବ୍ୟାଗରୁ ଫୋନ୍ଟି କାଢ଼ୁ କାଢ଼ୁ ଖସି ପଡ଼ିଲା କାଗଜ ଖଣ୍ଡେ। ଆରପଟ ଘରକୁ ଆସି ଖୋଲିଦେଲା ଡେଜି। ଖୁବ୍ ଯତ୍ନରେ ଭଙ୍ଗା ହେଇଥିଲା ଚିଠିଟିକୁ। ଲେଖାଥିଲା ଅନେକ ସ୍ମୃତି ଆଉ ଅନୁଭୂତି। କିଛି ବି ଭୁଲିନି ମୁଁ, ସେଦିନର ପ୍ରତ୍ୟେକଟି ମୁହୂର୍ତ୍ତ ମନେ ଅଛି ମୋର। ଆଉ ଲେଖାଥିଲା ଶେଷରେ, ମୋତେ ଭୁଲ ବୁଝିବନି ଡେଜି। ମୁଁ ତତେ ଆଜି ବି ବହୁତ ଭଲ ପାଏ। ମୁଁ ତୋ ପାଇଁ ଆଜି ବି କୁଆଁରା ହେଇ ରହିଛି। ଆଜି ଯାଏଁ କାହାରିକୁ ଏ ହୃଦୟରେ ଜାଗା ଦେଇପାରିନି। ଏ ହୃଦୟର ଝରକା ତୋ ପାଇଁ ସବୁଦିନ ଖୋଲା ଅଛି। ତୁ ଯେବେ ବି ଚାହିଁବୁ ସେଇ ଝରକା ଡେଇଁ ଏଇ ମୋ ହୃଦୟର ମହଲ ଭିତରେ ପ୍ରବେଶ କରିପାରିବୁ। ଇତି ତୋର ତପନ ଭାଇ। ଚିଠିଟି ଥିଲା ତପନର। କେତେବେଳେ ଡେଜିର ଅଜାଣତରେ ରଖିଦେଇଥିଲା ତପନ। ଡେଜିର ଆଖି ଜକେଇ ଆସିଥିଲା। କାହିଁକିନା ଦୁହିଁଙ୍କ ରାସ୍ତା ଏବେ ଅଲଗା, କେବେ ବି ଏକାଠି ହେଇପାରିବନି। ଆଉ ବାପାଙ୍କ ନିୟମ ପାଇଁ ତପନ ଭାଇ ତା'ଠୁ ଦୂରେଇ ଯାଇଥିଲେ। ଯୋଉ ସତଟା ଡେଜି ଜାଣିନଥିଲା ଆଉ ଅଭିମାନ ଥିଲା। ଡେଜିର ଆଖିରୁ ଲୁହ ଧାର ନିଗିଡ଼ି ଚିଠିଟି ସମ୍ପୂର୍ଣ୍ଣ ରୂପେ ଭିଜି ଯାଇଥିଲା। ଡେଜି ପଥର ମୂର୍ତ୍ତିଟିଏ ପରି ସେମିତି ଠିଆ ହେଇଥିଲା ଆଉ ମନେ ମନେ ଭାବୁଥିଲା, ସତରେ ସେଦିନ ମୁଁ ଭାବୁଥିଲି ଇଏ ପ୍ରେମ ନା ଆକର୍ଷଣ? ଆଜି ବି ଭାବୁଛି ଇଏ ସେଦିନର ଆକର୍ଷଣ ନା ଆଜିର ପ୍ରେମ? ସାଙ୍ଗମାନେ, କାହାଣୀଟି ବହୁତ ଦୁଃଖ ଭରା ନା? କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।